ମୁକେଶ ଅମ୍ବାନୀ, ଧନୀଙ୍କ ଭିତରେ ଧନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍, ଦେଶର ଏକ ନମ୍ବର ପଇସାବାଲା। ବିଶ୍ୱର ଶ୍ରେଷ୍ଠ ଧନୀଙ୍କ ତାଲିକା ଭିତରେ ରହିଛି ତାଙ୍କରି ନାଁ। ମୁମ୍ବାଇରେ ତାଙ୍କର ଘର ରହିଛି, ଯାହାର ନାଁ ହେଉଛି ଆଣ୍ଟିଲିଆ। ଆଉ ଏହାର ଦାମ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ, 200 କୋଟି ଟଙ୍କା। ଯେଉଁ ଘରେ ରହିଛି ଅନେକ ଦାମୀ ଜିନିଷ। କୁହାଯାଏ, ଆଣ୍ଟିଲିଆରେ କୁଆଡ଼େ ଲଗାଯାଇଥିବା ଫୁଲ ଗଛ ଓ ମାର୍ବଲ ଚଟାଣ ପାଇଁ ଏସି ଚଲାଇବାକୁ ହୁଏ। ଅବଶ୍ୟ ଆଣ୍ଟିଲିଆ କଥା ଟିକେ ପୁରୁଣା ହେଲାଣି। ଏବେ ସେ ଦୁବାଇରେ କିଣିଛନ୍ତି ଏମିତି ଏକ ଘର, ଯାହାର ମୂଲ୍ୟ ହେଉଛି 640 କୋଟି ଟଙ୍କା। ମୁକେଶ ଅମ୍ବାନୀ ଦୁବାଇ ପାଖରେ ଥିବା ଜୁମେରାହା ଆଇଲ୍ୟାଣ୍ଡରେ ନୂଆ ଜାଗା କିଣିଛନ୍ତି। ଏକ ରିପୋର୍ଟ ଅନୁସାରେ ସମୁଦ୍ର କୂଳରେ ଥିବା ଏହି ଭିଲାର ମୂଲ୍ୟ 80 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 640 କୋଟି ଟଙ୍କା, ଯାହା ଏପର୍ଯ୍ୟନ୍ତ ଏଠାକାର ସବୁଠୁ ମହଙ୍ଗା ରେସିଡେନ୍ସିଆଲ ପ୍ରପର୍ଟି। ଆରପିଜି ଏଣ୍ଟରପ୍ରାଇଜର ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା ମଧ୍ୟ ଏକ ଲକ୍ଜରୀ ଭିଲାର ଭିଡ଼ିଓ ଟ୍ୱିଟ୍ କରିବା ସହ ଲେଖିଛନ୍ତି କି ଦୁବାଇର ସୁନ୍ଦର ଘର ଜଣେ କୋଟିପତିଙ୍କୁ ବିକାଯାଇଛି। ଏହି ଟ୍ୱିଟ୍କୁ ମଧ୍ୟ ଅମ୍ବାନୀଙ୍କ ସହ ଯୋଡ଼ାଯାଉଛି। ଯଦି ମିଡିଆ ରିପୋର୍ଟ ହିସାବରେ କୁହାଯାଏ, ତେବେ ପାମ୍ ଜୁମେରାହା ଆଇଲାଣ୍ଡ ଏବଂ ଏହାର ସୁନ୍ଦରତା କେଉଁ ସ୍ୱର୍ଗଠୁ କମ୍ ନୁହେଁ। ତାଳ ଗଛ ଆକାରର ବନିଥିବା ଏହି ଦ୍ୱୀପ ଦୁବାଇର ପରିଚୟ ବୋଲି କୁହାଯାଉଛି। ତାଳଗଛ ପରି ଆକାର ହେତୁ ଏହି ଦ୍ୱୀପର ନାଁ ରଖାଯାଇଛି ପାମ୍ ଜୁମେରାହା ଦ୍ୱୀପ। ଆଜିଠୁ 21 ବର୍ଷ ପୂର୍ବରୁ, ଅର୍ଥାତ୍ 2001ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା, ଯେବେକି 2007ରୁ ଏଠାରେ ଲୋକେ ରହିବା ଆରମ୍ଭ କରିଦେଲେ। ତେବେ ସୂର୍ଯ୍ୟ କିରଣରେ ଚମକୁଥିବା ସମୁଦ୍ରର ନୀଳ ଜଳ ମଧ୍ୟରେ ରହିଥିବା ଏହି ଦ୍ୱୀପ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏହା ବର୍ତ୍ତମାନ ପର୍ଯ୍ୟଟକଙ୍କ ଆକର୍ଷଣ ତାଲିକାରେ ପ୍ରଥମରେ ରହିଛି। ବିଭିନ୍ନ ଦେଶରୁ ବଡ଼ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଖାସ୍ କରି ଏହି ଜାଗାକୁ ଦେଖିବା ପାଇଁ। ତାଳ ଗଛର ଆକାରରେ ବସାଯାଇଥିବା ଏହି ଦ୍ୱୀପ ସମୂହରେ ଲକ୍ଜରୀ ହୋଟେଲ୍ସ, ରେଷ୍ଟୁରାଣ୍ଟ, ସ୍ପା, ନାମୀ ଦାମୀ କ୍ଲବ ଓ ଆପାର୍ଟମେଣ୍ଟ ସବୁ ତିଆରି ହୋଇଛି। ସମୁଦ୍ରର ସୁନ୍ଦର ବେଳାଭୂଇଁ ଅନ୍ୟ ଏକ ଆକର୍ଷଣ ସାଜିଛି। ରିପୋର୍ଟ ହିସାବରେ ଏଠାରେ ପାଖାପାଖି 80,000 ଲୋକଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ପାମ୍ ଜୁମେରାହ ଦ୍ୱୀପର ନିର୍ମାଣ କାମ କରୁଥିବା ସିଭିଲ ଇଞ୍ଜିନିୟର ଅଲି ମନସୁର, ତାଙ୍କର କହିବା କଥା କି ଏହା ଏକ ଅଦ୍ଭୁତପୂର୍ବ ପ୍ରୋଜେକ୍ଟ ଥିଲା। 1998ରେ ଏକ କନସଲଟାନ୍ସି ଫାର୍ମ ସହ କାମ କରିବା ପାଇଁ କାନାଡ଼ାରୁ ଦୁବାଇ ଆସିଥିଲେ। ଯେବେ 2001ରେ ପାମ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ସେତେବେଳେ ସେ ବହୁତ ଉତ୍ସାହିତ ଥିଲେ। 2002ରେ ଏହାର ପ୍ରଥମ ସାଟେଲାଇଟ୍ ଫଟୋ ଛପା ହେଲା। ତେବେ ଯାଇ ସେ ଏହି ପ୍ରୋଜେକ୍ଟର କାମ କରିବାକୁ ଚାହିଁଲେ ଆଉ ଏହାର ପ୍ରସ୍ତୁତିରେ ଲାଗିପଡ଼ିଲେ। ବର୍ଷକ ପରେ ମନସୁର ପାମ୍ ଡେଭଲପର କମ୍ପାନୀ ନିଖିଲ ସହ ଯୋଡ଼ି ହୋଇ କାମ କରିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ବି ଲାଗିପାରେ କି ଏହି ଦ୍ୱୀପର ଆଧାର ତିଆରି କରିବା ପାଇଁ କଂକ୍ରିଟ ଅଥବା ଷ୍ଟିଲର ବ୍ୟବହାର କରାଯାଏ ନାହିଁ, ବରଂ ଏହାକୁ ବାଲି ଓ ଚଟାଣରେ ବନାଯାଇଛି ଆଉ ଏହି ବାଲି ବାହାରୁ ମଗାଯାଇଛି। ଏବେ ଆପଣ ଭାବୁଥିବେ, ଦୁବାଇ ସହର ତ ନିଜେ ବାଲି ଉପରେ ଠିଆ ହୋଇଛି, ତେବେ ଏଠାକାର ବାଲି ବ୍ୟବହାର ନ ହୋଇ ଇଞ୍ଜିନିୟରମାନେ ଅନ୍ୟ କେଉଁଠୁ କାହିଁକି ବାଲି ମଗାଇଲେ? ମନସୁର ଅଲିଙ୍କ ଅନୁସାରେ ଦୁବାଇର ବାଲି ପାଣିରେ ମିଶିଯାଏ, ତେଣୁ ଏହା ଉପରେ ଭରସା କରାଯାଇପାରିବ ନାହିଁ। ଇଞ୍ଜିନିୟରମାନେ ପଶ୍ଚିମ ଏସିଆର ହିନ୍ଦ ମହାସାଗରରୁ ବାଲି ବାହାର କରିବାକୁ ନିଷ୍ପତ୍ତି ନେଲେ ଆଉ ସେଠାରୁ ପାଖାପାଖି 120 ମିଲିୟନ କ୍ୟୁବିକ୍ ମିଟର ବାଲି ଉଠାଗଲା। ଏହାପରେ ୟୁଏଇ କିମ୍ବା ସଂଯୁକ୍ତ ଆରବର ଏମିରେଟ୍ସର ଉତ୍ତର ପାହାଡ଼ରୁ 70 ଲକ୍ଷ ଟନ୍ରୁ ଅଧିକ ପଥର ଖୋଳାଗଲା। ଏହି ଦ୍ୱୀପକୁ ବନାଇବା ପାଇଁ ପଥରରୁ ଅର୍ଦ୍ଧଚନ୍ଦ୍ର ଆକାରର 11 କିଲୋମିଟରର ଲମ୍ବା ବ୍ରେକ୍ ୱାଟର ତିଆରି କରାଗଲା, ଯାହାଫଳରେ ସମୁଦ୍ରର ଲହଡ଼ି ଓ ଅତ୍ୟଧିକ ପବନରେ ବି ଏହି ଦ୍ୱୀପ ସୁରକ୍ଷିତ ରହିପାରୁଛି। ଏହା ହେଉଛି ଏକ କୃତ୍ରିମ ଏବଂ ମାନବ ନିର୍ମିତ ଦ୍ୱୀପ, ଯାହା 560 ହେକ୍ଟର, ଅର୍ଥାତ୍ ପାଖାପାଖି 1380 ଏକରରେ ବ୍ୟାପିଛି। ଏମିତିକି ଏହାର ନିର୍ମାଣ ଠିକ୍ ଭାବରେ ହେଉଛି କି ନାହିଁ, ତାହା ଦେଖିବା ପାଇଁ ସାଟେଲାଇଟ୍ରୁ ଫଟୋ ନିଆଯାଉଥିଲା। ତେବେ ପାମ୍ ଜୁମେରା ଦ୍ୱୀପ ଦୁନିଆରେ କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ହେଲିକପ୍ଟର ଅବା ପ୍ଲେନ୍ ଜମ୍ପିଂର ସାହାଯ୍ୟ ନେବାକୁ ପଡ଼େ। ଏହାକୁ ବନାଇଥିବା କମ୍ପାନୀ ନିଖିଲ ଏଠାରେ ଏକ 52 ମହଲାର କୋଠା ମଧ୍ୟ ନିର୍ମାଣ କରିଛନ୍ତି ଆଉ ଏହିଠାରୁ ଲୋକେ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ପୂର୍ବ ବର୍ଷ ଏପ୍ରିଲରେ ଏହାକୁ ଖୋଲାଯାଇଥିଲା।
ଗତ ବର୍ଷ ଅମ୍ବାନୀ ଇଂଲଣ୍ଡର ବକିଂହାମ ସାୟାରଠାରେ 592 କୋଟି ଟଙ୍କା ଖର୍ଚ୍ଚ କରି 300 ଏକରର ଏକ ଜାଗା କିଣିଥିଲେ, ଯେଉଁଠି 49ଟି ବେଡରୁମ୍ ସାଙ୍ଗକୁ ଅନେକ ପ୍ରକାରର ବ୍ୟବସ୍ଥା ରହିଛି। ଏବେ ଦୁବାଇରେ କିଣାଯାଇଥିବା ଏହି ଅଦ୍ଭୁତ ମହଲ ହେଉଛି ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, କୋଟିପତି ମୁକେଶ ଅମ୍ବାନୀଙ୍କ ଏହି ପ୍ରପର୍ଟିକୁ ନେଇ ଆପଣ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ନ୍ୟୁଜ୍ ଓଡ଼ିଶା।